ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। ଏପ୍ରିଲ 1ରୁ ୟୁନିଫାଏଡ୍ ପେନସନ ସ୍କିମ୍। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ୟୁନିଫାଏଡ୍ ପେନସନ ସ୍କିମ୍। ଏନେଇ ପିଏଫଆରଡିଏ ଆଜି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏପ୍ରିଲ 1, 2025ରୁ ଏହାକୁ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯିବ। ଏହି ପେନସନ ଯୋଜନାର ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀମାନଙ୍କୁ ସ୍ଥିର ପେନସନ ସୁରକ୍ଷା ପ୍ରଦାନ କରିବା। ଏହି ଯୋଜନା ଜାତୀୟ ପେନସନ ଯୋଜନା ଅଧୀନରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନା ଅନୁଯାୟୀ 25 ବର୍ଷ ଚାକିରି ପୂରଣ କରୁଥିବା କର୍ମଚାରୀମାନଙ୍କୁ ସେମାନଙ୍କର ଶେଷ 12 ମାସର ଦରମାର ହାରାହାରି 50% ପର୍ଯ୍ୟନ୍ତ ପେନସନ ଗ୍ୟାରେଣ୍ଟି ମିଳିଥାଏ। କେବଳ ଏତିକି ନୁହେଁ, ଯଦି କୌଣସି କର୍ମଚାରୀ 10 ବର୍ଷରୁ ଅଧିକ ସମୟ ପାଇଁ ଚାକିରି କରିଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ ଅତି କମରେ 10,000 ଟଙ୍କା ପେନସନ ମଧ୍ୟ ଦିଆଯିବ। ଏହା ବ୍ୟତୀତ ଯଦି କୌଣସି କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଶେଷ ପେନସନ ରାଶି 60% ପେନସନ ଭାବରେ ଦିଆଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ପରିବର୍ତ୍ତନ କରିବେ ଓଡ଼ିଶା ସରକାର। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏନ୍ଇପି ଦ୍ୱାରା ପରାମର୍ଶିତ ପାଠ୍ୟକ୍ରମ ଅନୁଯାୟୀ ଏନସିଇଆରଟି ସହିତ ସମକକ୍ଷ ହେବା ପାଇଁ ପାଠ୍ୟକ୍ରମ ପରିବର୍ତ୍ତନ କରାଯିବ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ପ୍ରତ୍ୟେକ ସ୍କୁଲରେ ଏପ୍ରିଲ 2ରୁ ଶିଶୁ ବାଟିକା ରହିବ। ତେବେ ଶିକ୍ଷାବର୍ଷ 2025-26ରୁ ଓଡ଼ିଶାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ 5ରୁ 6 ବର୍ଷ ବୟସର ଛାତ୍ରଛାତ୍ରୀଙ୍କ ପାଇଁ ଶିଶୁ ବାଟିକା ଖୋଲାଯିବ। ଏନ୍ଇପି 2020 ଅନ୍ତର୍ଗତ ଜାତୀୟ ପାଠ୍ୟକ୍ରମ ଢାଞ୍ଚା କାର୍ଯ୍ୟକାରୀ କରିବାର ଏକ ଅଂଶ ଭାବରେ ଏହା କରାଯାଇଥିଲା। ତେବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସେ ଭୋପାଳସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ମୁଖ୍ୟ ଥିଲେ। ଏହି କମିଟି ଏନସିଇଆରଟିର ପାଠ୍ୟକ୍ରମ ଆଧାରରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପାଠ୍ୟକ୍ରମ ପ୍ରସ୍ତୁତ କରିବାର ଅଧିକାର ପାଇବ। ଉଚ୍ଚସ୍ତରୀୟ କମିଟିର ଚତୁର୍ଥ ବୈଠକ ମାର୍ଚ୍ଚ 26ରୁ 30 ତାରିଖ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଓଡ଼ିଶା ମାଟି ତଳେ ଛାଉଣି ହୋଇଛି ଖାଲି ସୁନା, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ଓଡ଼ିଶାରେ ଭରପୁର ସୁନା ଖଣି ଥିବା କହିଲେ ମନ୍ତ୍ରୀ। ଗୃହରେ ଖଣି ମନ୍ତ୍ରୀ ବିଭୂତି ଜେନା ଏ ସଂକ୍ରାନ୍ତରେ ଲିଖିତ ଉତ୍ତର ଦେଇଥିଲେ। ତେବେ ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧରେ ସୁନା ଖଣି ରହିଛି। ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ତେବେ ପୂର୍ବରୁ ଦେବଗଡ଼ରୁ ତମ୍ବା ପଥର ଖୋଜା ବେଳେ ସୁନା ପଥର ମିଳିଥିବା ଗୃହରେ ମନ୍ତ୍ରୀ ଉତ୍ତର ରଖିଥିଲେ। ଛତିଶଗଡ଼ ଏନକାଉଣ୍ଟରରେ 30 ମାଓବାଦୀ ନିପାତ, ଶାହାଙ୍କ ବଡ଼ ବୟାନ। ଏନକାଉଣ୍ଟରରେ ଥରିଛି ଛତିଶଗଡ଼ର ଛାତି। ଜଙ୍ଗଲରେ ଶୁଭିଛି ଗୁଳିର ଗର୍ଜନ। ଆଉ ଯବାନଙ୍କ ଗୁଳିରେ ଟଳି ପଡ଼ିଛନ୍ତି 30 ଜଣ ମାଓବାଦୀ। ଇଟାର ଜବାବ ପଥରରେ ଦେଇଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ର ଦୁଇଟି ଅଲଗା ଅଲଗା ସ୍ଥାନରେ ମାଓବାଦୀଙ୍କ ଉପରେ ଗୁଳିବର୍ଷା କରିଥିଲେ ଯବାନମାନେ। ବିଜାପୁର ଏବଂ କାଙ୍କେରରେ ସୁରକ୍ଷାକର୍ମୀଙ୍କ ଅପରେସନରେ ନିପାତ ହୋଇଛନ୍ତି 30 ମାଓବାଦୀ, ଯାହା ନକ୍ସଲ ମୁକ୍ତ ଅଭିଯାନକୁ ଆହୁରି ବଳ ଦେଇଛି। ତେବେ ସୁରକ୍ଷାକର୍ମୀଙ୍କ ଏହି ସଫଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଆମ ଯବାନମାନେ ନକ୍ସଲ ମୁକ୍ତ ଭାରତ ଅଭିଯାନ ଦିଗରେ ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଛତିଶଗଡ଼ର ବିଜାପୁର ଏବଂ କାଙ୍କେରରେ ଆମର ସୁରକ୍ଷା ବାହିନୀ ଦୁଇଟି ପୃଥକ ଅପରେସନରେ 30 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି, ଯାହା ଆମ ପାଇଁ ଏକ ବଡ଼ କଥା। ମୋଦି ସରକାର ନକ୍ସଲଙ୍କ ବିରୋଧରେ ଏକ ନିର୍ଦ୍ଦୟ ଆଭିମୁଖ୍ୟ ସହ ନକ୍ସଲମାନଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି।